ପ୍ରେଜେଣ୍ଟସ୍ ଆଜିର ଖବର।
ବାଇଡେନଙ୍କ ଚେତାବନୀର 24 ଘଣ୍ଟା ଭିତରେ ପ୍ରତିଶୋଧ। କାବୁଲ ଏୟାରପୋର୍ଟ ବିସ୍ଫୋରଣ ପରେ ଆଇଏସ୍ଆଇଏସ୍ କେ ସଫା ଅଭିଯାନ। ପେଣ୍ଟାଗନ ଡ୍ରୋନ୍ ଆଟାକରେ ଟପ୍ ଆତଙ୍କୀ ନିହତ। ଏପଟେ ଗୋଇନ୍ଦା ସୂଚନା ପରେ ବିମାନ ବନ୍ଦର ଗେଟ୍ ପାଖରୁ ଖାଲି କରିବା ପାଇଁ ନିର୍ଦ୍ଦେଶ। 72 ଘଣ୍ଟା ପରେ ଆଫଗାନିସ୍ତାନରେ ଚାଲିବ ତାଲିବାନୀ ଦରବାର। ବିପୁଳ ମାର୍କିନ ଅସ୍ତ୍ରଶସ୍ତ୍ର ଏବଂ 200 ଲକ୍ଷ କୋଟି ଖଜଣାର ହେବ ମାଲିକ। ଶୀଘ୍ର ମାନ୍ୟତା ଦେବାକୁ ମନା କଲେ ଆମେରିକା ଓ ମିତ୍ର ରାଷ୍ଟ୍ର। ରାଜ୍ୟରେ କମୁଛି କରୋନା କାୟା। ଅଗଷ୍ଟ 1ରୁ ଏଯାଏ ଦୈନିକ କେସ୍ 45% ହ୍ରାସ। ସେପ୍ଟେମ୍ବର ଗାଇଡଲାଇନରେ ସପ୍ତାହାନ୍ତ ସଟ୍ଡାଉନ୍ ହଟିବ ନା ନାହିଁ, ରହିବ ନଜର। ଏପଟେ 24 ଘଣ୍ଟାରେ ଦେଶରେ 46,000 ସଂକ୍ରମିତ ଚିହ୍ନଟ। ପାର୍ବଣରେ ଗହଳି ନ କରିବାକୁ କେନ୍ଦ୍ରର ଆଡଭାଇଜରୀ। ଅଡୁଆରେ ଅଲିଉଡ ଅଭିନେତା ବବି ମିଶ୍ର। ଗାଡ଼ି ପାର୍କିଂକୁ ନେଇ ଝଗଡ଼ାରୁ ନୟାପଲ୍ଲୀ ଥାନାରେ ଏତଲା। ଘଣ୍ଟା ଘଣ୍ଟା ଧରି ଥାନାରେ ବସିଲେ, ପଡ଼ୋଶୀ ଆଣିଲେ ସାଂଘାତିକ ଅଭିଯୋଗ, ଖଣ୍ଡନ କଲେ ଅଭିନେତା। ହିଞ୍ଜିଳିରେ ଆଉ 10 ସ୍ମାର୍ଟ ସ୍କୁଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଏବେ ନୂଆ ମିଶନ ମାଗଣାରେ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷାଦାନ ବ୍ୟବସ୍ଥା। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ପରେ ଏସ୍ସିବିରେ ମାଗଣା ଇକ୍ମୋ ଚିକିତ୍ସା ଆରମ୍ଭ। ହକି ପରେ ରଗ୍ବି। ଭାରତୀୟ ରଗ୍ବି ଟିମ୍ର ପ୍ରାୟୋଜକ ରହିବେ ଓଡ଼ିଶା ସରକାର ଏବଂ କିଟ୍। 3 ବର୍ଷ ପାଇଁ ହାଇ ପରଫର୍ମାନ୍ସ ପ୍ରୋଗ୍ରାମରେ କରିବେ ସହାୟତା। ମିଶନ 2024 ଏବଂ 2028 ଅଲିମ୍ପିକ୍ସ। ଖେଳାଳିଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ତାଲିମ। ଏବଂ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର 24 ଘଣ୍ଟାରେ ହେବ ଅଧିକ ସକ୍ରିୟ। କାଲି ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏଯାଏ ପାଣିପାଗ ରେଡ୍ ଜୋନ୍ରେ 23 ଜିଲ୍ଲା। ଚାଷୀଙ୍କ ଚିନ୍ତା ବଢ଼ାଇଛି ନିଅଣ୍ଟିଆ ବର୍ଷା।